ପୂର୍ବରୁ ରାସନ କାର୍ଡ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ରାସନ କାର୍ଡ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ଏ ସମ୍ପର୍କୀୟ ବିଭିନ୍ନ ସ୍ଥାନରେ କାର୍ଡ ବଣ୍ଟନ ପ୍ରକ୍ରିୟା ଜାରି ଥିବାବେଳେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଲପ ପଞ୍ଚାୟତରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ଉପସ୍ଥିତ ରହିଥିଲେ। ଝଲପ ପଞ୍ଚାୟତର ଜଣେ ଗରିବ ହିତାଧିକାରୀଙ୍କ ରାସନ କାର୍ଡରେ ନିଜ ନାଁ ନଥିବାର ଜାଣି ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାଫଳରେ ବିଧାୟକ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଗରିବ ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ବିଧାୟକଙ୍କ ଏଭଳି ଭିଡିଓ ଭାଇରାଲ ହେବାରେ ଲାଗିଛି।
ହେଥିଲାଗି ତତେ ନାଇଁ ମିଲବା। ହଁ, ତ ଜାନ ଫିର କାଁ ଯାଇଛୁ? ଯା, ଦୁସରା ଲୋକେ କାଁ ଯେ ବୁଝେଉଛେ ଯେ ନାଇଁ ବୁଝେଇ ଦେବା। ଯା ନା ତୁଇ। ନମସ୍କାର ମା, ଯା। ସବକେ କାଣା ଯେନ୍ ମାନେ ପାଇବାର ଅଧିକାର ଅଛି ମିଲବା, ବୁଝିଲେ କି ନାଇଁ? ଦଉଥିଲେ ନବୀନ ବାବୁ। ନାଇଁ, ଶୁଣ ଆଜ୍ଞା, ନବୀନ ପଟ୍ଟନାୟକ ତ ଦଉଥିଲା ଟଙ୍କା ଗୋଟେ କିଲୋ କେ ଚାଉଳ।
ସାରା ବଲାଙ୍ଗୀର ସମେତ ସମଗ୍ର ଓଡ଼ିଶା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ବିଧାୟକଙ୍କ ଏପରି ଆଚରଣକୁ ବୁଦ୍ଧିଜୀବୀ ତଥା ସାଧାରଣରେ ନାପସନ୍ଦ କରାଯାଇଛି। Bureau report, Odisha Times.